ପ୍ରକୃତି ନୈବ ମୁଚ୍ୟତେ ଯଦୈବ ମୁଚ୍ୟତେ ଶନୈ ଶନୈ। ଏଇ ଯେଉଁ ଗଞ୍ଜଡ଼, ଏମାନଙ୍କୁ ଆପଣ ଆର ବୟସ ହେଇଗଲାଣି, 30 ବର୍ଷ ହେଲାଣି, ଆଉ କେତେ ଦିନ ତୁ କରିବୁ? 5000 ଲେଖା 1.5 ଲକ୍ଷ ପାଉଛୁ। IAS IPS ମଧ୍ୟ ଏତେ ପାଠ ପଢ଼ି, ଏତେ ଦାୟିତ୍ୱ ନେଇ, ଏତେ ପ୍ରଶାସନରେ ରହି ଯେତିକି ପଇସା ପାଉନାହାନ୍ତି ତମେ ପାଉଛ। ତା ଭିତରେ ତମର ନଖରାମି ହେଉଛି। ତମ ନଖରାମି ବର୍ତ୍ତମାନ ପଦାରେ ପଡ଼ିଛି। ତମକୁ ତମେ ଯେତେ ସିମ୍ପାଥି ଡ୍ର କରିବାକୁ ଚାହିଁଲେ ମଧ୍ୟ ତୁମେ ଜଣେ ନିଶାଗ୍ରସ୍ତ ଲୋକ। ତମେ ନିଶାଡ଼ି ହିସାବରେ ତମ କଥାର କିଛି ଠିକ୍ ରହୁନାହିଁ। ତେଣୁ ତୁମ କଥାକୁ କେହି ବିଶ୍ୱାସକୁ ନେବେ ନାହିଁ। ଏହା ବିଶ୍ୱସନୀୟ ନୁହଁ। ଏବେଠୁ ମଧ୍ୟ ସୁଧୁରି ଯାଅ, ନହେଲେ ତୁମକୁ ସମୟ ଆସିବ କେହି ପଚାରିବେ ନାହିଁ। ତମେ ସେମିତି ପଦାରେ ପଡ଼ିଯିବ। ଆଜି ଯେମିତି ପଦାରେ ପଡ଼ିଛ, ଆଇନର ଯେଉଁ ଆଶ୍ରୟ ନେଇଛ, ଆଇନର ଯେଉଁ ପଛରେ ନେଲ ଯେଉଁ ଆଶ୍ରୟ, ସେଇଟା ପ୍ରଥମେ ନେଇଥାନ୍ତ, ସେଇଦିନ ନେଇଥାନ୍ତ, ଲୋକ ତୁମକୁ ଏତେ କଥା କହିନଥାନ୍ତେ। ଆଇନ ତାର ତଦନ୍ତ କରୁ। ଯଦି ମାଲିକ ଆଧରେ ଦେଖାଯିବ ଯେ କିଛି ଦୋଷ କରିଛି, ମାରିଛି, ଧରିଛି ଏବଂ ମାରିଲା ପରେ ଲୋକ ଗାଲ ତାର ପାଞ୍ଚ ଆଙ୍ଗୁଠି ପଡ଼ିଯାଇଛି, କାନରୁ ରକ୍ତ ବାହାରୁଛି, ଏସବୁ କଥା ମନ ଗଢ଼ା କଥା, କାଳ୍ପନିକ କଳ୍ପନା କରିକିରି କହୁଛ। ଏଇ ଯେଉଁ ଜିନିଷ, ଏଗୁଡ଼ାକୁ ଲୋକ ବିଶ୍ୱାସକୁ ନେବେନି। ତମକୁ ପୁରା ଜାଣୁଛନ୍ତି ଲୋକ। ତମକୁ ପୋଡ଼କାଷ୍ଟରେ ଡାକିକି ଲୋକ ଯେତେବେଳେ ପଚାରୁଛନ୍ତି, ତମେ କହୁଛ ମୁଁ ଖାଏ, ଗଞ୍ଜେଇ ଖାଏ। ମୁଁ ଆପଣଙ୍କ ଆଗରେ କହିଲେ ମୋ ସ୍ତ୍ରୀ ଜାଣିଦେବ। ତମେ ଗଞ୍ଜେଇ ଖାଅ ବୋଲି କହୁଛ, ତମ ସ୍ତ୍ରୀ ଜାଣିଦେବ, ମୋ ପିଲା ଜାଣିଦେବେ, ଯେତିକି ଜାଣିଛନ୍ତି ଜାଣନ୍ତୁ। ଏକଥା ତମେ କହୁନ। ଆମେ ଏକଥା କେମିତି ଜାଣୁଛୁ? ଯିଏ ଯାହା କହୁଛ, ଆଜିକାଲି ମିଡ଼ିଆ ଯୁଗରେ ସବୁ ଜିନିଷ ପଦାକୁ ଆସିଯାଉଛି। ତମେ ଆଇନର ପଞ୍ଜାରୁ ବଞ୍ଚିପାରିବ ନାହିଁ। ଯେତିକି ଟଙ୍କା ମାନହାନି କଲ, ଯେତିକି କଳାକାରଙ୍କର ଭାଗ୍ୟ ସହିତ ତମେ ଖେଳିଲଣି, ଯେତିକି କଳାକାରଙ୍କର ବର୍ତ୍ତମାନ ରୋଜି ରୁଟି ପେଟରେ ଗୋଇଠା ମାରିଛ, ତମ ପାଇଁ ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଆମେ ସମର୍ଥକ ନୁହଁ କି ତା ବିରୋଧୀ ନୁହଁ, ତୁମର ମଧ୍ୟ ସମର୍ଥକ ନୁହଁ କି ବିରୋଧୀ ନୁହଁ। ଆମେ ଆମର ନିଜସ୍ୱ ମତ ଦେବୁ। ତୁମେ ଏ ଚୁଟିଆ ମୂଷା ଭଳି ହେଇ ପଛରେ ଯାଇ କୁଟୁ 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 କାଟିଲେ କେତେ ଦିନ କାଟିବ? ଜନ୍ତା ଭିତରେ ପଶିବ, ନହେଲେ ମୂଷା ଔଷଧ ଦେଇ ଲୋକ ତୁମକୁ ମାରିଦେବେ। କଥା ହେଉଛି ସୁଧୁରି ଯିବା ଦରକାର। ଏ ବୟସରେ କ'ଣ ପିଲାଙ୍କୁ କି ସଂସ୍କାର ଦେଇଛ? ପିଲାମାନେ ଆସିକିରି କହୁଛନ୍ତି ବାପକୁ ତୁ ତା, ଇଏ କେଉଁ ସଂସ୍କାର? ଇଏ ସଂସ୍କାର ଉପରେ ପ୍ରଶ୍ନ ଉଠିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ପିଲା ଆସି କହୁଛି ମୁଁ ନରୀ ପଣ୍ଡା ଝିଅ କହୁଛି, ନରୀ ପଣ୍ଡାଙ୍କ ଝିଅ କହିପାରିଲେ ନାହିଁ। ବାପାକୁ ଆପଣ ତମେ କହିବ ନାହିଁ, ତୁ ଶିଖେଇଛ, ଏହା ହିଁ ତମର ସଂସ୍କାର ଜଣାପଡ଼ୁଛି। ଜଳ ଜଳ ହେଇ ଲୋକ ଏହାର ଜବାବ ଦେବେ, ଯାତ୍ରା ପ୍ରେମୀ ଏହାର ଜବାବ ଦେବେ, ଯାତ୍ରାର ଆୟୋଜକମାନେ ଏହାର ଜବାବ ଦେବେ, ଯାତ୍ରା କଳାକାରମାନେ ଏହାର ଜବାବ ଦେବେ ଏବଂ ଯାତ୍ରାର ମାଲିକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କ ଭିତରେ ସମନ୍ୱୟ ଅଛି, ତାଙ୍କ ଭିତରେ ଏକତା ଅଛି। ଗୋଟିଏ ମାଲିକ ଉପରେ ଆଜି ଯଦି ଆକ୍ରମଣ ହେଇଛି, କାଲି ଆଉ ଗୋଟେ ମାଲିକ ଉପରେ ହେଇପାରେ। କିନ୍ତୁ ତୁମ କଳାକାରଙ୍କର କାହିଁ ଏକତା? ତମ ବିରୁଦ୍ଧରେ କିଏ କହୁଛି, ତମ ସପକ୍ଷରେ କିଏ କହୁଛି? ତମେ ଆଜି ଗୋଟେ କଥା କହୁଛ, କାଲି ଗୋଟେ କଥା କହୁଛ, ହାତ ହଲେଇକି ତୁ ତା ବେ ବା ନାଣ୍ଡୁ ଗାଣ୍ଡୁ କହୁଛ, ପୁଣି କହୁଛ ମୋ ଭାତ ହାଣ୍ଡି ସିଏ, ଆମ ଜୀବନ ସିଏ, ଆମ ବାପା ସିଏ, ମୁଁ ଭୁଲ କରିଦେଇଛି ବାପା ପାଖରେ। ଇଏ କେଉଁ ଟାଇପ୍ର କଥା? ଏ ନିଶାଗ୍ରସ୍ତ କଥା ନୁହଁ ତ? ଏ ନିଶାଡ଼ିର କଥା ନୁହଁ ତ? ଏହା ଆଜି ସାଧାରଣ ଜନତା ତମକୁ ଜବାବ ମାଗୁଛି।